Arundhati Jewellers presents ଆଜିର ଖବର।
ଓଡ଼ିଶା କମ୍ପାନୀର 270 କୋଟିର ବଡ଼ ଋଣ ଜାଲିଆତିର ଖୁଲାସା। ଆରବିଆଇକୁ ଜଣାଇଲା PNB। Gupta power infrastructure company ପିଏନ୍ବିର ଭୁବନେଶ୍ୱର station square ବ୍ରାଞ୍ଚରୁ ନେଇଥିଲା ଲୋନ୍। ଏନ୍ପିଏ ଦର୍ଶାଇଛି ବ୍ୟାଙ୍କ। କାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା। ରାଜ୍ୟର 3133 ସେଣ୍ଟରରେ ପରୀକ୍ଷା ଦେବେ 5,22,000 ଛାତ୍ରଛାତ୍ରୀ। ପ୍ରଥମ ଦିନରେ ପ୍ରଥମ ଭାଷା। କପି ରୋକିବାକୁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଭାଇରାଲ ରୋକିବାକୁ ପ୍ରଶ୍ନପତ୍ରରେ ୱାଟରମାର୍କ, ଷ୍ଟାଟିକ୍ କ୍ୟୁଆର୍ କୋଡ୍ ଏବଂ ଡାଇନାମିକ୍ କୋଡ୍। କେମିତି ଡେଇଁଥିଲା ପାଚେରୀ? ଘରେ ପଶି ସୁନା ଓ ଟଙ୍କା ଲୁଟି ମାରିଥିଲା ଚମ୍ପଟ। ଡେମୋ ଦେଖେଇଲା ସ୍ପାଇଡର ସତୀଶ। ନିରଞ୍ଜନ ପଟ୍ଟନାୟକଙ୍କ ନୂଆପଲ୍ଲୀ ଘରକୁ ଆଣି ସିନ୍ ରିକ୍ରିଏଟ୍ କଲା କମିଶନରେଟ୍ ପୋଲିସ। 5 ଦିନିଆ ରିମାଣ୍ଡରେ କୋଟିପତି ଚୋରକୁ ଚାଲିଛି ମାରାଥନ ଜେରା। ଦିଲ୍ଲୀରେ ଶାସନ ଡୋର ଧରିଲେ ରେଖା ଗୁପ୍ତା। ବିଜେପିର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶପଥ। ଅନ୍ୟ 6 ମନ୍ତ୍ରୀଙ୍କ ଶପଥ ପାଠ। ରାମଲୀଳା ମଇଦାନରେ ସମାରୋହରେ ପ୍ରଧାନମନ୍ତ୍ରୀ, ବହୁ କେନ୍ଦ୍ରମନ୍ତ୍ରୀ, ବିଜେପି ଓ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ଅତିରଞ୍ଜିତରୁ ସୃଷ୍ଟି ହେଉଛି ଅସନ୍ତୋଷ। କିଟ୍ରେ ଅଭାବନୀୟ ଘଟଣା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲେ କର୍ତ୍ତୃପକ୍ଷ। ତଥାପି କିଛି ଗଣମାଧ୍ୟମରେ ଅତିରଞ୍ଜିତ ଖବରକୁ ତୀବ୍ର ନିନ୍ଦା କଲେ ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ଓ ଶିକ୍ଷାବିତ୍। କିଟ୍ରେ ସ୍ୱାଭାବିକ ହୋଇଛି ପରିସ୍ଥିତି। ଛାତ୍ରଛାତ୍ରୀ କ୍ୟାମ୍ପସକୁ ଫେରିବାକୁ ବାର୍ତ୍ତା ଦେଲେ ନେପାଳ ରାଷ୍ଟ୍ରଦୂତ। ୟୁକ୍ରେନ୍ ପ୍ରସଙ୍ଗରେ ବଦଳିଲା ଆମେରିକାର ଆଭିମୁଖ୍ୟ। ଯୁଦ୍ଧ ବନ୍ଦ ପାଇଁ ରିୟାଦ ବୈଠକରେ କିଭ୍କୁ ବାଦ ପରେ ଘନଉଛି ବିବାଦ। ଟ୍ରମ୍ପ କହିଲେ, ନିର୍ବାଚନ ନ କରି କ୍ଷମତା ମାଡ଼ି ବସିଛନ୍ତି ଜେଲେନ୍ସ୍କି। ତୁରନ୍ତ ରିୟାଦ ମିଟିଂ ନିଷ୍ପତ୍ତି ମାନି ନିଅନ୍ତୁ, ନଚେତ୍ ହାତରୁ ଚାଲିଯିବ ୟୁକ୍ରେନ୍। ଏଣେ ଜେଲେନ୍ସ୍କିଙ୍କ ସମର୍ଥନରେ ବାହାରିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। ଚାମ୍ପିୟନ୍ସ ଟ୍ରଫି ମହାମୁକାବିଲା। ଭାରତ ଆଗରେ 229 ରନ୍ର ଟାର୍ଗେଟ ରଖିଲା ବାଂଲାଦେଶ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ସମ୍ମାନ ରଖିଲେ ତୋହିଦ ହୃଦୟ ଏବଂ ଜାକର ଅଲି। ଏପଟେ 5 ୱିକେଟ୍ ନେଇ ରେକର୍ଡ କ୍ଲବରେ ସାମିଲ ମହମ୍ମଦ ଶାମି।